ନମସ୍କାର। କହିଲେ କହିବେ କହୁଛି। ଦେଖନ୍ତୁ, ନିର୍ବାଚନ ଆଗୁଆ ହେବ କି ପଛୁଆ ହେବ ଏ ସ୍ପଷ୍ଟ ହେଇନାହିଁ, କିନ୍ତୁ କିଏ କେଉଁଠି ଛିଡ଼ା ହେବ, କାହାର ଟିକଟ କଟିବ, କିଏ ଦଳରୁ ବିଦା ହେବ, ଆଉ କିଏ ଏ ଦଳରୁ ଯାଇ ସେ ଦଳରେ ମିଶିବ, ସେ ଦଳରୁ ଆସି ଏ ଦଳରେ ମିଶିବ, ଏ ତମାମ ଚର୍ଚ୍ଚା ଆପଣ ଖଟିରୁ ଆରମ୍ଭ କରି ମନ୍ତ୍ରୀ ବିଧାୟକମାନଙ୍କ ଘରେ ବି ଶୁଣିବେ ଏମିତି। କିନ୍ତୁ ଏବେ ଯାହାକୁ ନେଇକରି ବେଶୀ ଚର୍ଚ୍ଚା ହେଉଥିଲା, ଏବେ ଟିକିଏ ଥମିଛି, କିନ୍ତୁ ଆଗକୁ ହେବାକୁ ଯାଉଛି, ସିଏ ହେଲେ ଶକ୍ତି ମିଶନର ମୁଖ୍ୟ ସୁଜାତା ରାଉତ। ସୁଜାତା ରାଉତ ରାଜନୀତିରେ ପ୍ରବେଶ କରିବେ ବୋଲି ଏ ପ୍ରକାର ଆଲୋଚନା। ବାহ, କିନ୍ତୁ କେଉଁଠି ଛିଡ଼ା ହେବେ? କେତେ ଜଣ କହୁଥିଲେ ସେ ମହାକାଳପଡ଼ାରୁ ଛିଡ଼ା ହେବେ, ନହେଲେ ପାଟକୁରାରୁ ଛିଡ଼ା ହେବେ। ଏଇ ଆଲୋଚନା ଭିତରେ କେବେ ଏବେ ଜଣାପଡ଼ୁଛି ଧୀରେ ଧୀରେ ଯେଉଁଟା ଆଲୋଚନା ଗଭୀରରୁ ଗମ୍ଭୀର ହେଉଛି, ତା ହେଲା ଯାଜପୁର ଲଢ଼ିବେ ସୁଜାତା ରାଉତ। ଯାଜପୁରରୁ କାହିଁକି ନା ଯାଜପୁର ହେଉଛି ସବୁଠୁ ନିରାପଦ ଆସନ ବିଜୁ ଜନତା ଦଳର। ଏବେ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଅଛନ୍ତି, ବିଧାୟକ। 2009ରୁ ଲଗାତାର ଜିଣିକି ଚାଲିଛନ୍ତି, ବହୁତ ଭୋଟରେ ଜିଣୁଛନ୍ତି। ମାନେ ପାସଙ୍ଗରେ ଭାରତୀୟ ଜନତା ପାର୍ଟି ନାହିଁ, ଭାରତୀୟ ଜନତା ପାର୍ଟି ସେଠି ଆତ୍ମସମର୍ପଣ ମୁଦ୍ରାରେ। ଅବଶ୍ୟ ଜିଲ୍ଲା ସାରା ତାଙ୍କର ଆତ୍ମସମର୍ପଣ ମୁଦ୍ରା, କାହିଁକି ଆମେ ଗୋଟିଏ କଥା କହିବା। କିନ୍ତୁ ଯଦି ସୁଜାତା ଆସିଯିବେ, ଚର୍ଚ୍ଚା ମୁଁ ଜାଣିନି, କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି ପୁରା ଯାଜପୁର ଜିଲ୍ଲାରେ ଯେ ସୁଜାତା ଆସିବେ ଯାଜପୁର, ତାହେଲେ ବବି କେଉଁଠିକି ଯିବେ? ବବି ଆସିବେ କୋରେଇ। କାହିଁକି ନା କୋରେଇ ହେଉଛି ତାଙ୍କ ବାପାଙ୍କର, ବହୁତ ଥର ଜିଣିଛନ୍ତି ଅଶୋକ ଦାସ। ଜନତା ପାର୍ଟି, ଜନତା ଦଳ, ଜନତା ଦଳ ଏସ୍ ଦୁଇଥର ସେ ହାରି ଯାଇଛନ୍ତି। ଥରେ ରାମଚନ୍ଦ୍ର ଖୁଣ୍ଟିଆଙ୍କଠୁ କଂଗ୍ରେସର, ଆଉ ଥରେ ସଞ୍ଚିତା ମହାନ୍ତି ମେଣ୍ଟ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟିର। ନହେଲେ ସେଠି ଜିଣି ଜିଣିକି ତାକୁ କହୁଥିଲେ ଅଶୋକ ଦାସର ଗଡ଼। ତେଣୁ ଅଶୋକ ଦାସଙ୍କ ଗଡ଼ରେ ତାଙ୍କ ପୁଅ ବବି ଦାସ ଛିଡ଼ା ହେବେ ବୋଲି କୋରେଇରେ କେବଳ ଚର୍ଚ୍ଚା ନୁହେଁ, ଏବେ ସାରା ଜିଲ୍ଲାରେ ଚର୍ଚ୍ଚା ହେଲାଣି। ସୁଜାତା ଯାଜପୁରରୁ, ବବି କୋରେଇରୁ। ସେଥିପାଇଁ ତାଙ୍କ ଦାଦା ପୁଅ ଭାଇ ଲଲ ଦାସ ସିଏ ବର୍ତ୍ତମାନ ଯାଇକି ସବୁ ସଜାଡ଼ୁଛନ୍ତି। ସେଠି ଯିଏ ଅଛନ୍ତି ସିଏ ହେଲେ ଅଶୋକ ବଳ, ତାଙ୍କୁ ଟିକଟ ମିଳିବ ନାହିଁ ଥୟ। ପ୍ରଥମେ ପ୍ରୀତିରଞ୍ଜନ ଘଡ଼େଇ ସେଇଠି ଜିତିଥିଲେ, ତାଙ୍କୁ ସେଠୁ ବିଦା କରିଦିଆଗଲା ସୁକିନ୍ଦାଙ୍କୁ। ସୁକିନ୍ଦାରେ ଯିଏ ଜିଣୁଥିଲେ ପ୍ରଫୁଲ୍ଲ ଘଡ଼ାଇ, ତାଙ୍କୁ ଟିକଟ ଦିଆଗଲା ନାହିଁ। ପ୍ରୀତି ଘଡ଼େଇଙ୍କ ସ୍ଥାନରେ ଆକାଶ ଦାସ ନାୟକଙ୍କୁ ଟିକଟ ଦିଆଗଲା, ଥରେଟେ ଜିତିଲେ। ସିଏ ପୁରା ଜମେଇକି ଆସୁଥିଲା ବେଳେ ତାଙ୍କ ଟିକଟ କାଟି ଦିଆଗଲା। ହେଲେ ଅଶୋକ ବଳ, ଏବେ ଅଶୋକ ବଳ କଟିବେ, ଛିଡ଼ା ହେବେ ବବି ଦାସ। ପୁଣି ଇଏ ବି କଥା ଉଠିଲାଣି, ଯଦି ବବି ଆସିବେ ପ୍ରଫୁଲ୍ଲ ଘଡ଼େଇ ବି ଆସିପାରନ୍ତି। ତେଣୁ ଆପଣ ମୋତେ କହନ୍ତୁ, ରୋଚକ ହେବାକୁ ଯାଉଛି କୋରେଇ ନା ଯାଜପୁର, କେଉଁଟା? କୋରେଇ ଏବଂ ଯାଜପୁରର ନିର୍ବାଚନ ଏଥର ଜମିବ ବୋଲି ଯେଉଁ ଚର୍ଚ୍ଚା ହେଉଛି ଯେ ସୁଜାତାଙ୍କୁ ନେଇକି ଆଉ ବବିଙ୍କୁ ନେଇକି ଯେଉଁ ଚର୍ଚ୍ଚା ଆରମ୍ଭ ହେଇଗଲାଣି, ଦାନା ଧରିବାକୁ ବସିଲାଣି, କ'ଣ ହେବ କେଜାଣି? ନା ଆପଣମାନେ କ'ଣ କହୁଛନ୍ତି?